ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ କୁମାର ଭୋଇ ନିଖୋଜ। ଗତ ରାତିରୁ ସେ ନିଖୋଜ ଅଛନ୍ତି। ତେବେ ଡାକ୍ତରଙ୍କ ସରକାରୀ କ୍ୱାର୍ଟର୍ସରୁ ସିପିଆଇ ମାଓବାଦୀ ବୋଲି ଲେଖାଥିବା ଏକ ଚିଠି ମିଳିଛି। ସରକାରୀ କ୍ୱାର୍ଟର୍ସ ଭିତରେ ଡାକ୍ତରଙ୍କ ମୋବାଇଲ ଓ ଘର ବାହାରେ ବାଇକ୍ ଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଜଣେ ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦକୁ କେନ୍ଦ୍ର କରି ଡାକ୍ତରଙ୍କ ସହ କିଛି ଲୋକଙ୍କର ବଚସା ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଡାକ୍ତରଙ୍କୁ ଅପହରଣ କରାଯାଇଥିବା ଅନୁମାନ କରାଯାଉଛି। ଏସ୍ଡିପିଓ ସଚିନ ପଟେଲ ମେଡିକାଲକୁ ଯାଇ ତନାଘନା ଆରମ୍ଭ କରିବା ସହ ଚିଠି ଜବତ କରିଛନ୍ତି। ଡାକ୍ତରଙ୍କୁ ମାଓବାଦୀଙ୍କ ନାଁରେ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ସନ୍ଦେହରେ ଖୋଳତାଡ଼ ଚାଲିଛି। ଅପହୃତ ଡାକ୍ତରଙ୍କ ପରିବାରବର୍ଗ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟି ପୁଅକୁ ସୁରକ୍ଷିତ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମାଲକାନଗିରି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବା ପରେ ସମସ୍ତ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ସେ ମିସିଂ ଅଛି, କେମିତି ସେ ଫେରି ଭଲରେ ଫେରିବ ସେତିକି ଦରକାର। ନାଇଁ, ସେମିତି କିଛି ଆଉ ଜଣାପଡ଼ୁନି। ନାଇଁ, ସେଇଟା ମୁଁ ଜାଣିନି। କାଲି ରାତି 10ଟା ଅଧେ ପର୍ଯ୍ୟନ୍ତ ମୁଁ କଥା ହେଇଛି। ସେ ଗାଡ଼ି ଆମେ ଭୋଟ ଡ୍ୟୁଟି ପଡ଼ିଥିଲା ତ କାଉଣ୍ଟିଂ, ସେ ଗାଡ଼ି ଡ୍ରାଇଭର ପାଇଁ ତାଙ୍କୁ ଆମେ କହିଥିଲୁ କେଉଁ ଡ୍ରାଇଭରକୁ ନେଲେ ଠିକ୍ ହେବ। ସେ କହିଲେ ଠିକ୍ ଅଛି, ଅମୁକ ଡ୍ରାଇଭରକୁ ନିଅ ଆଉ ଆସ ବୋଲି। ବର୍ତ୍ତମାନ ଖବର ପାଉନି, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି, ସେଥିପାଇଁ କୌଣସି କନେକ୍ଟଟା ହେଇପାରୁନି।
11ଟା 11:30 ବେଳକୁ ନ୍ୟୁଜ୍ରେ ଶୁଣିଲୁ ଯେ ତାକୁ ଅପହରଣ ହେଇଛି ବୋଲି, ଡକ୍ଟର ଅମ୍ଳାନ କୁମାର ଭୋଇଙ୍କୁ। ଆଉ କେଉଁମାନେ ଅପହରଣ କରିକି ନେଇଛନ୍ତି ସେ କଥା ବି ଆମେ ସ୍ପଷ୍ଟ ଭାବରେ କହିପାରୁନୁ। ଏ ବିଷୟ ନେଇକି ଜିଲ୍ଲାପାଳ କନ୍ଧମାଳ, ଯେହେତୁ ସେ କନ୍ଧମାଳର ପିଲା, ଆଉ ଜିଲ୍ଲାପାଳ କନ୍ଧମାଳ ଆଉ ଏସ୍ ପି କନ୍ଧମାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଉ ଉଭୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମାଲକାନଗିରି ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଯେମିତି ଆମ ପିଲା ସୁରକ୍ଷିତ ଭାବେ ଆମ ପାଖକୁ ଫେରି ଆସିବ, ସେଥିପାଇଁ ବୋଲି ଆମକୁ ଆଶ୍ୱାସନା ଦେଲେ।